ନାନୀକି ଦେଖିକି ଜନ୍ କେମିତି ହଉଛି।
ଛାଡ଼ିକି ପଳେଇଥିଲି।
ସକାଳେ ଖୋଜୁଥିଲା, ଏଇନା ଆଉ
ବାସ ଦଉନି ମତେ। ଅଛି, ମୁଁ ଯିବିନି ଲୋ। ବହୁତ ବାଇଆ।
ଓ ଭାଇ, ଏମିତି ହଉଛି, ମତେ ନା କାମୁଡ଼ି ଦେଇଥାନ୍ତା ଆଜି।
ମାମା, ଦେଖନ୍ତୁ ସେ କେତେ ଭଲ ପାଉଛି ମତେ। ହଁ, ଗେଲ କରିଦେବି, କାଁ କରିଦେବି। ସେ କାଖ ଟିକେ ହେଇଗଲେ ଭଲ। ଆ ଆ ଆ, ସେ କାହା ଆଡ଼େ ସେ ହବ ଜାଣିପାରୁନି ନା ବାବୁ ଭାବୁଛି। ଆ ଆ ଆ ଲୋ ବୋପା, କି ମୋର ଉତ୍ପାତ ମତେ। ହଁ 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 ହଁ, ହଉ ହଉ ହଉ, ହଁ, ହେଲା ହେଲା। ମୋ ଚାର୍ଜର?
ଚାର୍ଜର ମୁଁ ଆଣିକି ଘରେ ଥୋଇଥିଲି।
ହଁ।
ନାଇଁ, ଏଇଠି ମା ସନ୍ଧ୍ୟା ଦଉଛନ୍ତି। ଆଜ୍ଞା ନାନୀ।
ମାଛ ଆଣିଛି।
ଗାଧଉଛନ୍ତି କି ହଣ୍ଡା ପାଣିରେ? ଉଠିଲ? ଆରେ ଉଠିଲ, ହଣ୍ଡା ପାଣିରେ ଉଠୁନ। କଣ ଟିକିଏ ଯେ ମାମାଙ୍କୁ ଡାକିବି? ଆଁ, ଉଠ। ଇଏ ଗାଈକି ଆହାର ଦେଇକି ଆସିଲେ। ଉଠିଲ? ପାଣି ପଇଲାଣି। କାହିଁକିନା ଆଜି ଖାଇବା ଟାଇମ୍ ହେଇଗଲାଣି, କାହିଁକିନା ରୋଷେଇ କରିନଥିଲୁ, କାହିଁକିନା ଆମେ କହିଲୁ ଖାଇଲା ବେଳକୁ ଗରମ ଗରମ କରିକି ଖାଇବା। ମାଛ ଫ୍ରାଏକୁ ନାନୀକୁ ବନେଇ ଦେଇଛନ୍ତି, ଭଜା ବି ନାନୀ ବନେଇ ଦେଇଛନ୍ତି। କାହିଁକିନା ମୁଁ କହିଲି, ନାନୀ ତମେ ଆଜି ବନେଇ ଦିଅ। ନାନୀ କହିଲେ, ହଉ ତାହେଲେ ତୁ ଯା ରୁମ୍କୁ, ମୁଁ ବନେଇଦେବି। ନାନୀ ଏ ଭଜା ବି ବନେଇ ଦେଇଛନ୍ତି, କାହିଁକିନା ମାଛଟା ଟିକେ ହେବ। ଏବେ ଯେଉଁ ଦୁଆରେ ଅଛନ୍ତି, ମୁଁ କହିଲି ହଁ। ଝିଅ କହିଲେ, ଝିଅର ଦେଖିଲୁ ହେଲାଣି ନା ନାହିଁ? ମୁଁ ଆସିକି ଦେଖୁଥିଲି। ଆଉ ମାନେ ବାସ୍ନା ତ ଏମିତିରେ, ଓଃ, ବାସ୍ନାରେ ତ ପେଟ ପୁରିଯିବ, ଖାଇବ କ'ଣ? ଛାତ ଉପରକୁ ଆସିଛି। ଏ ଲୁଗାପଟା ଗୁଡ଼ାକ କେତେ ସାରା ଶୁଖୁଛି, କାହିଁକିନା ନାନୀ ରୋଷେଇ ଘରେ ଷ୍ଟିକରିଂ କରୁଛନ୍ତି, ଆପଣମାନଙ୍କୁ ଦେଖେଇଥିବେ। ମୁଁ ଏବେ ଆସିଛି, ମୁଁ କହିଲି ଯାଉଛି ଲୁଗାପଟା ନେଇଯିବି। ମାନେ ଇଏ କାନା କାନା ହେଉଛି କି ଧନ ଚମ୍ପତି କିଏ କି କାହାର ଧନ କି? କାହିଁକିନା ଯେହେତୁ ଟାଇମ୍ ଆସିକି 5ଟା ହେଇଗଲାଣି ନା, ମୁଁ ଗଲି ଯାଉଛି ବି ଛାତ ଉପରକୁ, ଲୁଗାପଟା ଗୁଡ଼ା ତୋଳିକି ଆଣିବି ହେରି। କେତେ ସାରା ଲୁଗାପଟା ନାନୀ ଶୁଖେଇଛନ୍ତି, ତାକୁ ତୋଳିକି ନେଇଯିବି ନେଇକି, କାହିଁକିନା ଏବେ ଘର ବି ଓଳେଇ ଦେଇଛି। କାହିଁକିନା ବି ମେଘ ଆସିଲାଣି ବହୁତ ଜୋରେ। ମେଘ ବୋଧେ ହେବ କି କ'ଣ ଜଣା ନାହିଁ, ମେଘ ଆସିଲା। କେତେ ସାରା ଲୁଗାପଟା ଗୁଡ଼ା ତୋଳି ଦେଇଥିଲି, ହେଲେ କ'ଣ ଗାଗା କରିଦେଲା। ଫେନ୍ ତାକୁ ନେଇକି ଗଲି ତଳକୁ, ଧୁଆ ଧୁଇ କରିକି ଆଣିକି କେତେ ତୋଳି ଦେଇଥିଲି।
ଆହୁରି ଅଳ୍ପ ଯୋଉଟା ଅଛି, ତାକୁ ତୋଳିକି ନେଇଯିବି। ନେଇକି ଗଲା ପରେ କେତେ ମେଘ କେମିତି ଆସୁଛି ଆପଣମାନେ ଦେଖନ୍ତୁ। ନଡ଼ିଆ ଗଛ କାହିଁକିନା ତଳୁ ସବୁ ତୋଳି ଦେଇଛି, ତାଙ୍କର ଦୁଇଟା ଆଜବେଷ୍ଟରେ ଲୁଗା ଯେଉଁ ଗାମୁଛା ପଡ଼ିଯାଇଛି। ଚାଲନ୍ତୁ ଯିବା, ଏରା ନେଇଯିବି। ନେଇଗଲା ପରେ ଆପଣଙ୍କ ସାଙ୍ଗରେ କଥା। କାହିଁକିନା ମୁଁ ଆସିଲା ବେଳକୁ ଇଏ ଖାଲି କାନ୍ଦୁଛି। କ'ଣ ଏଁ କ'ଣ କ'ଣ ଯେ ଏବେ ସଜେଇଲେ। ମୋତେ କ'ଣ ଡାକିଲେ, କିନ୍ତୁ ପୁଅକୁ ଧରିଛି ବୋଲି ସେ ସଜେଇଲେ।
ପାଇଲାନି। ଆଉ ଯାଇକି 1000-1200 ଟଙ୍କା ହେଲେ ଏପଟେ।
ବେଶୀ ଲାଗିବ ଏପଟେ।
କଣ ହେଇଗଲା ଯେ କଦଳୀଟା?
ଖରାରେ ଯୋଉ ଶୁଖେଇଦେଲ।
ଉପରକୁ କାଇଁ ଦେଖିକି ଭାବୁଛୁ, ତଳ ପଟୁ
ଦେଲେ ବି ଅଧିକ ଲାଗିବ।
ନା, ଏମିତି ଲମ୍ବା ହେଲେ କମ ଲାଗେ, କଟ୍ ପିସ୍ ପଳୁଛି ଅଧିକ ଲାଗୁଛି। ଏପଟ କମ ସେଇ ହେଇଯିବ। ଆଉ 4000 ଟଙ୍କା ହେଲେ ହେଇଯିବ।
1040 ଟଙ୍କା, ଆଉ 1040 ଟଙ୍କାରେ ହେଇଗଲା ଆମର ହେଇଯିବ। ଆମେ ତ 2080 ଟଙ୍କାର ଅର୍ଡର କରିଦେଇଥାନ୍ତେ।
ମାମାକୁ ଜାଣିଥିଲେ।
ମୁଁ ତ ଦିଟା ଅର୍ଡର କରିଥିଲି। ମୁଁ କହିଲି ଦିଟାରେ ହେଇଯିବ। ହଁ, ହେଇଯିବ 1000।
ହଁ, ଦିଟାରେ କଣ 1000 ହେଇଯାଏନି କି?
ଚାରିଟା ପାଇଲାନି।
ହଁ, ଦିଟାରେ ଖୁଡି ଗୋଟେ ବିଲ୍ଡିଂ ହେଇଯାଏ, 20 ମହଲା ଯୋଉ ବିଲ୍ଡିଂ ଥାଏ ଆମ୍ବାନୀ ତ।
ପାଟି କରନା ତୁ, ଯା ଉଠି। ମୋର ଟେନସନ କଣ ପାଇଲାନି, ମତେ ଭଲ ଲାଗୁନି। ଅଧା ବିଧା କାମ କରା ମତେ ଭଲ ନୁହଁ।
ତମେ କଣ ଜାଣିଥିଲ କି?
ମୁଁ ଜାଣିଥିଲି ଯେ ମୁଁ ଇଏ କରିଥାନ୍ତି। ମୁଁ ଏଇଠି ମିଳିଲାନି।
ମମି।
ଅର୍ଡର କଲେ କେତେ ଦିନ ଅର୍ଡର କରିଥିଲେ?
ହେଲାଣି 4-5 ଦିନ।
ଅର୍ଡର କଲେ ପୁଣି ଯାଇକି 4-5 ଦିନ।
ମାମା, ଆମର ଆରଥରକ ତୁ ଯୋଉ ଚୁନା ମାଛର ଯୋଉ ଭିଡିଓ ଦେଖେଇ ନଥିଲି କି ସମସ୍ତଙ୍କୁ, ଯୋଉ ମାଛ ଭିଡିଓ ଚିହ୍ନି ନଥିଲୁ, ପୁଣି ଥରେ କାଲି ଚୁନା ମାଛ। ମାମା, ସକର ଟିକେ ଦଉନ। ସକର।
ମାଙ୍କଡ଼ ଗୁଡ଼ାକୁ ଦେଖିକି ଆମ ଜନ୍ କେମିତି ହଉଛି ବାବା। ସେପଟେ ସାହୁନ ମାଙ୍କଡ଼ ପଳେଇଲେ। ଏ ଆରେ କ'ଣ ଏଁ ଏ କିନ୍ତୁ ହଉଛି ଇଏ। ସିମେଇ ଉପମା ଏଠି ବାବୁଙ୍କୁ ଦେଇ ଦେଇଛି, ସେ ଖାଇବେ। ଆମେ ଯାଉଛୁ ନାନୀଙ୍କର ମୋର ବି ଖାଇବୁ। ଏ ଜନ୍ ବି କେମିତି ଗୋଡ଼େଇଛି, କାହିଁକିନା ଗରମ ଗରମ ପୁରା ବାମ୍ଫ ଯାଉଛି। ଯାଉଛି ନାନୀଙ୍କର ମୋର ଖାଇଦେବୁ, ଖାଇଦେଇକି ଆସିକି ରୋଷେଇ କରିବୁ। କାହିଁକିନା ପୁଅ ଏବେ ମାଛ ଆଣିଛନ୍ତି ହେରି। ମାଛ ଆଣି ସାରିଲା ପରେ ମାଛ ଆଣି ଦେଇଛନ୍ତି, କେଉଁ ମାଛ ମୁଁ ଠିକ୍ସେ ଜାଣିନି, ରୋହି ଆଣିଛନ୍ତି। ତାକୁ ଖାଲି ଧୁଆ ହେଇକି
ପୋଖରୀରେ ମାରିଥିଲେ ଯେ ବାପା ଲେଟ୍ କରିଦେଲେ, ଭୋର ଯାଇଥାନ୍ତେ।
ଗଲାନି।
ଆଉ ଭୋରୁ ରାତି 5ଟାରୁ ସେ ଗଲାଣି, ସବୁ ମାଛ 6:30ରେ ସରିଗଲା।
ଏ ହେ।
ଭୋର 5ଟାରେ ଯାଇଥିଲେ ହେଇଥାନ୍ତା।
ଗଲା ଆଉ ପୋଖରୀ ମାଛ ଆଜି ଖାଇଥାନ୍ତେ ଆଉ।
ଶଉଳ।